ଠିଆ ଭାଇ, ଠିଆ ଭାଇ, ଠିଆ ଭାଇ, ଠିଆ ହୁଅ। ଆମେ ସେମିତି ବାଇଟ୍ ବାଇଟ୍ ଦେଇଦେବ। ତମ ନାଁଟା? ଏ ରହ ଟିକେ।
ମୋ ନାଁ ଅଛି ଜିତେନ୍ଦ୍ର କୁମାର ସାହୁ।
ରହ ରହ, ଟିକେ ରହ, ଲଗା ଲଗା, ବୁମ୍ ଲଗା, ଏ ବୁମ୍ ଲଗା।
ଗାଁ ସବୁ ପଚାର, କୋଉଠୁ ଆସିଛନ୍ତି?
ଆଜ୍ଞା, ଶୁଣନ୍ତୁ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ।
ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ, ଏଇଟା କ'ଣ ଠିକ୍?
ଭୁଲ ସାର୍।
କାହିଁ କରୁଥିଲେ ଆପଣ?
ଗୋଟେ ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା ଆମେ ଭାବିଲୁ ମିଡ଼ିଆ।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ତ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣଙ୍କୁ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ? ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ।
ସାର୍, ଯଦି ମୋର ଭୁଲ ହେଇଛି ଭୁଲ ହେଇଛି ସାର୍।
ଯଦି ନୁହେଁ, ତାହେଲେ ଭୁଲ ହେଇନି ଆପଣ ଯଦି ମାନେ କ'ଣ?
ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି କିନ୍ତୁ କୋଉଠୁ ହେଲା? ଆପଣ ଯୋଉ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ଭିତରୁ ବାହାରି ଯାଉଛନ୍ତି।
ହିରୋ ଭଳିଆ ନାହିଁ ସାର୍, ଟିକେ ମୋର ଭଏସ ହେଇଗଲା ସାର୍, ଭଏସ ହେଇଗଲା।
ବାହାର ଯା। ଭଏସ କା
ଭୁଲ ହେଇଛି ସାର୍, ମୋର ରିସେଣ୍ଟଲି ଭୁଲ ହେଇଛି।
କ'ଣ ଆପଣଙ୍କ ବନା ନା ଯୋଉ ଭଏସଟା ବାହାରିଲା, ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯୋଉ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କ?
ନାଇଁ ସାର୍, ସେଥିରେ ସେଥିରେ ନାହିଁ।
ଆଉ କ'ଣ? ମାନସ ଚୌଧୁରୀ ଯୋଉ ଅଛନ୍ତି। ନାଇଁ, ଆପଣ ରହ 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 ରହ, ଟିକେ ଏ ଟିକେ ରହ, ଟିକେ ଏ ଟିକେ ରହ, ଏ ରୁହ ବେ।
ଭାଇ, ଏ ଭାଇ, ରହିଯା।
ଏଟା କଥା କରାଯାଉନି।
ଭାଇ, ରହିଯା, ସେ ଗୋଟେ କହୁଛି ଭାଇ, ରହିଯା।
ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି, ତାଙ୍କ ନାଁ ମାନସ ଚୌଧୁରୀ। ମାନସ ବାବୁ କହିଛନ୍ତି କି ଏଭଳିଆ ଗୁଣ୍ଡାଗିରି କରିବା ପାଇଁ?
ନାଇଁ, ନାଇଁ, ସାର୍, ସାର୍।
ନା ତାଙ୍କ ଇଶାରାରେ ଆପଣ ଗୁଣ୍ଡାଗିରି କରୁଛନ୍ତି?
ନାଇଁ।
ଆଉ ଆପଣ କାହିଁକି ଏମିତି ଗୁଣ୍ଡାଗିରି କଲେ?
ଯଦି କରୁଛି ସାର୍ ନା।
ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ।
ମୋର ଯେଉଁ ଭୁଲ ହେଇଛି ମୁଁ
ଆପଣ ତ ଚାରି ଜଣ ବି ଆହୁରି ଥିଲେ ସୁପରଭାଇଜର।
ଚାରି ଜଣ କଥା ମୁଁ ସାର୍ କହିପାରିବିନି।
କହିପାରିବେନି? ସାଙ୍ଗ ହେଇକି ଉଡ଼ଉଥିଲ ତ କହିପାରିବେନି?
ସାର୍, ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି ଯଦି ମୁଁ ଆଜ୍ଞା ସାର୍, ମୁଁ ଭୁଲ କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍।
କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆଇଲେ। ଶୁଣିକି।
ଭୁଲ କରିବାର ମୁଁ ପ୍ରାୟଶ୍ଚିତ ନେଉଛି ସାର୍। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି।
ଶୋଇନାହାନ୍ତି?
ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ, ସବୁ ପୁରା କ୍ରାଉଡ୍ ହେଇଗଲା। ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ସାର୍ ମାନେ ସେପଟ ସାଇଡ଼୍ରେ ଆସିକି ମୁଁ ଅନ୍ ଡ୍ୟୁଟି ନଥିଲି ସାର୍।
ଡ୍ୟୁଟିରେ ଥିଲେ ନା?
ଡ୍ୟୁଟି ନଥିଲା, ଆପଣ କାହିଁ ବାହାରିଲେ?
ସେଥିପାଇଁ ତ ମୁଁ ସରି କହୁଛି ସାର୍, ମୁଁ ସରି।
ଆପଣ ଡ୍ୟୁଟି ଯଦି ନଥିଲେ, ଆପଣ ତ ବାହାରେ
ଥାଉ ୟା ନଥାଉ ସାର୍, ଡ୍ୟୁଟି ଥାଉ ନଥାଉ, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ସରି ସାର୍।
ଆଚ୍ଛା, ଆଉ ଗୋଟେ କଥା ଟିକେ ଟିକେ ଶୁଣନ୍ତୁ। ଏଠି ଯୋଉ ହସ୍ପିଟାଲରେ, ଟିକେ ଟିକେ, ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି। ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବା ଦରକାର?
ସାର୍, ମୁଁ 2 months 18 days କାମ କଲିଣି। ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭଳିଆ
ଅବହେଳା କେମିତି ହବ? ଆପଣ ତାଙ୍କ ପାଖେ ପଇସା ନେଉଛନ୍ତି?
ନା ସାର୍, ମୁଁ ପଇସା କେବେ ନେଇନି ସାର୍, ମୁଁ
ସୁରକ୍ଷା ଦଉଛନ୍ତି, ଦରମା ନେଉନାହାନ୍ତି?
ହଁ, ଦରମା।
ଆଉ ଦରମା ନେଉଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ପଇସା ନେଇ ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିବେ।
ଏଣିକି ଆପଣଙ୍କର ଯେକୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ ଏମିତି ବ୍ୟବହାର କରିବେ କି?
କେବେ ବି ନେଇ, କେବେ ଭୁଲ ନାହିଁ, ନା ସାର୍, ଏମିତି କାହା ସହିତ ହବନି, ଯଦି କାହା ସହିତ ହବନି ସାର୍।
ଆଉ ଭୁଲ କରି ଆମ ସହିତ ନୁହେଁ, କାହା ସହିତ ବି କରିବେ।
ଯୋଉବେଳେ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ସାର୍। ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି ସିକ୍ୟୁରିଟି ଗାର୍ଡ।
ଛାଡ଼ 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 ଛାଡ଼, କଥା ହେବାର।
ମୋ ନାଁ ହେଉଛି ବିସି ମହାରଣା।
ଆପଣ K1 security କ'ଣ ଅଛନ୍ତି?
ମୁଁ ଜେନେରାଲ ମ୍ୟାନେଜର ଅଛି।
ଆଜ୍ଞା, ଆପଣ ସିକ୍ୟୁରିଟି ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଆପଣ ଡାକିଲେ ସେ ଭୁଲ ମାଗୁଛନ୍ତି, ଏଭଳିଆ କରୁଛନ୍ତି କାହିଁ ଆଜ୍ଞା? ତାଙ୍କ ଉପରେ ଆକ୍ସନ୍ କ'ଣ ନେବେ?
ନାଇଁ, ଆକ୍ସନ୍ ତ ଆମେ ଆଜ୍ଞା ତାକୁ ଟର୍ମିନେଟ୍ କରିବୁ, ତାଙ୍କୁ ରଖିବୁନି କେବେ, କାହିଁକିନା ସେ ଆଉ ଯେଉଁଠି ରହିବ ସେଇଆ ବି କରିବ। କିନ୍ତୁ ସାର୍ ଦେଖନ୍ତୁ, ଆମେ ତ ସୁରକ୍ଷା ଦେବା କଥା। ଯଦି ପିଲା ଭୁଲ କରିଛି, ଆମେ ତାର ଆକ୍ସେପ୍ଟ କରୁଛୁ, ତାକୁ ବି ପନିସମେଣ୍ଟ ଦେବୁ। ତେଣୁ ଏତିକି।
ଚାରି ଜଣ କରୁଛନ୍ତି ଆଜ୍ଞା।
ନା, ଚାରି ଜଣ ଯିଏ ବି ଅଛନ୍ତି ସାର୍।
ସମସ୍ତେ ଟର୍ମିନେଟ୍ କରାହବ?
ନା, ଆପଣ କହିଲେ ଯାହା କହିବେ ତାକୁ ଟର୍ମିନେଟ୍।
ଯାହାକୁ ନାହିଁ, ଯିଏ ଭୁଲ
ଯିଏ ଭୁଲ କରୁଛି।
ଆପଣଙ୍କ ଆମେ କ'ଣ ଆପଣଙ୍କୁ ଅଥରାଇଜ କରିବୁ?
ନା।
ଯିଏ ଭୁଲ କରୁଛନ୍ତି ଆଜ୍ଞା, ତାଙ୍କ ଉପରେ ଆକ୍ସନ୍ ନେବ K1 security?
ନିଶ୍ଚିନ୍ତ ଆଜ୍ଞା।
ଟର୍ମିନେଟ୍ କରିବ?
ନିଶ୍ଚିନ୍ତ।
କାରଣ ତାଙ୍କୁ ଗୋଟେ ସବକ ମିଳିବା ଦରକାର, ଏଭଳିଆ ବ୍ୟବହାର ଆଉ କାହା କରିବେ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଉ ଏବେ ଆପଣ ଯୋଉ ଅଛନ୍ତି ସିକ୍ୟୁରିଟି, ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କ'ଣ ମାନେ ଉପଦେଶ କ'ଣ ଦେବେ?
ନା, ତାଙ୍କୁ ଭଲ, ଆମେ ବର୍ତ୍ତମାନ ଭଲ ଶିକ୍ଷା ଦେବୁ ଯେ ଗଣମାଧ୍ୟମକୁ ଯେକୌଣସି ଲୋକ ହଉ, XYZ ଯିଏ ବି ହଉ, ଆମର ସିକ୍ୟୁରିଟି ହେଲା ସୁରକ୍ଷା ଦେବା। ଆମେ ତାଙ୍କୁ ବ୍ୟବହାର କାହାକୁ ଖରାପ କରିବା କଥା ନୁହେଁ। ଯେତିକି ଆମର ବୁଝେଇବା କଥା ଆମେ ଆଜ୍ଞା ବୁଝେଇବୁ।
ଏମାନେ କ'ଣ ନିଶା ସେବନ କରୁଛନ୍ତି?
ନାଇଁ ଆଜ୍ଞା।
ସାର୍, ଆପଣ କିଛି ଗୋଟେ ଗାଇଡଲାଇନ୍ ଅଛି ନା ନାହିଁ, ଯୋଉମାନେ କି ନିଶା ସେବନ କରୁଛନ୍ତି ସେମାନେ ବର୍ତ୍ତମାନ ଡ୍ୟୁଟି କରିପାରିବେନି?
ନା, ସେଇଟା ଅଛି ଯେ ଆମେ ଯିଏ ନିଶା ସେବନ କରୁଛି, ଆମେ ତାକୁ ଡ୍ୟୁଟି ଦେବୁନି।
ତାହେଲେ ବର୍ତ୍ତମାନ ସେ ନିଶା ପିଇକି ବର୍ତ୍ତମାନ
ନା ସାର୍, ସେଇଟା ପିଇନି ସାର୍। ଆପଣ କହୁଛନ୍ତି କିନ୍ତୁ
ଥିଲେ ନା, ଏକ୍ସଟ୍ରା ପଇସା ପାଉଛନ୍ତି କି?
ନା, ଏକ୍ସଟ୍ରା ପଇସା।
ତାହେଲେ ଅଫ୍ ଡ୍ୟୁଟିରେ ଏମିତି କ'ଣ?
ଆଉ ତିନି ଜଣଙ୍କୁ ଆଜ୍ଞା ଡାକନ୍ତୁ, ଛାଡ଼ନ୍ତୁ।